ନିର୍ବାଚନ ସମୟରେ ସୋସିଆଲ ମିଡିଆକୁ ନେତାମାନେ ଖରାପ ଢଙ୍ଗରେ ବ୍ୟବହାର କରିବା ଆଶଙ୍କାରେ ନିର୍ବାଚନ କମିଶନ ଏହା ଉପରେ ବି ଆଚରଣ ବିଧି ଲାଗୁ କରିଛନ୍ତି। କହିଛନ୍ତି, ସୋସିଆଲ ମିଡିଆ ଉପରେ ମନିଟରିଂ କରାଯିବ। ଦେଶର ଜନସଂଖ୍ୟାର ପ୍ରାୟ 50 କୋଟି ଲୋକ ସୋସିଆଲ ମିଡିଆରେ ସକ୍ରିୟ ଅଛନ୍ତି। ଚଳିତ ଥର 90 କୋଟି ଭୋଟର ଭୋଟ ଦେଉଥିବା ବେଳେ ସୋସିଆଲ ମିଡିଆ ଉପରେ କଟକଣା ଲଗାଇଛି ନିର୍ବାଚନ କମିଶନ।
ଫେସବୁକ୍, ଟ୍ୱିଟର, ଗୁଗଲ ଭଳି ସୋସିଆଲ ସାଇଟ୍ରେ ପୋଷ୍ଟ କରାଯାଉଥିବା ତଥ୍ୟକୁ ମନିଟରିଂ କରାଯିବ। ନିର୍ବାଚନ ପ୍ରକ୍ରିୟାକୁ ପ୍ରଭାବିତ କରିବାର କ୍ଷମତା ରଖୁଛି ସୋସିଆଲ ସାଇଟ୍। ତେଣୁ ପ୍ରଥମ ଥର ପାଇଁ ଏଭଳି ନିୟମ ଆଣିଛନ୍ତି ନିର୍ବାଚନ କମିଶନ। ନାମାଙ୍କନ ଦାଖଲ ବେଳେ ପ୍ରାର୍ଥୀଙ୍କୁ ଦେବାକୁ ହେବ ସେମାନଙ୍କ ସୋସିଆଲ ମିଡିଆ ବ୍ୟବହାର ସମ୍ପର୍କିତ ତଥ୍ୟ। ଅଫିସରଙ୍କୁ ନିଯୁକ୍ତି ଦିଆଯାଇ ସୋସିଆଲ ମିଡିଆରେ ଯେଉଁଭଳି କୌଣସି ମିଥ୍ୟା ଖବର ପ୍ରଚାରିତ ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯିବ। ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କ୍ଷମତା ରହିବ ଅଫିସରଙ୍କ ପାଖରେ। ନିର୍ବାଚନ କମିଶନଙ୍କ ସହଯୋଗରେ ଇଣ୍ଟରନେଟ୍ ଏବଂ ମୋବାଇଲ ଆସୋସିଏସନ ଅଫ୍ ଇଣ୍ଡିଆ ନିର୍ବାଚନ ସମୟରେ ଅନଲାଇନ୍ ପ୍ଲାଟଫର୍ମ ଉପରେ ନଜର ରଖିବା ପାଇଁ କିଛି ନିୟମାବଳୀ ପ୍ରସ୍ତୁତ କରାଯାଇଛି। ସୋସିଆଲ ମିଡିଆରେ ପ୍ରଚାର ଲାଗି ଖର୍ଚ୍ଚ ହେଉଥିବା ଅର୍ଥକୁ ନିର୍ବାଚନୀ ପ୍ରଚାର ଅର୍ଥରେ ଅନ୍ତର୍ଭୁକ୍ତ କରାଯିବ। ନିୟମ ଅନୁଯାୟୀ ସୋସିଆଲ ସାଇଟ୍ରେ ରାଜନୀତି ସମ୍ପର୍କିତ କୌଣସି ବିଜ୍ଞାପନ ଦେବା ପୂର୍ବରୁ ଏଥିପାଇଁ ଅନୁମତି ଜରୁରୀ। ଏଥିପାଇଁ ଗୁଗଲ, ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବ୍ ଅଧିକାରୀଙ୍କୁ ଏନେଇ ଅବଗତ କରାଯାଇଛି।
ନିର୍ବାଚନ କମିଶନର ଗୋଟେ MCMC ଗୋଟେ ଟିମ୍ ଅଛି। ସେ ଟିମ୍ ଆଗରୁ ପ୍ରି ଆପ୍ରୁଭ୍ କରିବାକୁ ପଡ଼ିବ ଯେ ଏଇ ଆଡ଼୍ ମୁଁ ଦେବାକୁ ଚାହୁଁଛି, ଆଉ ଯେତିକି ଆପଣ ଖର୍ଚ୍ଚ କରିବେ ସେ ଖର୍ଚ୍ଚ ବି ଇଲେକ୍ସନ କମିଶନକୁ ଜଣାଇବାକୁ ପଡ଼ିବ। ଏଇ ମେଥଡ଼ରୁ ମୁଁ ଜାଣୁଛି ଯେ ଏ ଯେଉଁ ଆପଣଙ୍କ ଟ୍ରାନ୍ସପରେନ୍ସି ରହିବ, ଆଉ ଏଇଥିରେ ଆଉ ସେମାନେ ଚିଟିଂ କରିପାରିବେନି ନେତାମାନେ।
ଯଦି କୌଣସି କ୍ୟାଣ୍ଡିଡେଟ୍ ତାର ପ୍ରଚାର କରିବାକୁ ଚାହିଁବେ, ତାଙ୍କ ପାଇଁ ବହୁତ କିଛି ରେଷ୍ଟ୍ରିକ୍ସନ୍ କରିଛନ୍ତି। ପ୍ରଥମେ ତାଙ୍କର ସୋସିଆଲ ମିଡ଼ିଆର ଆକାଉଣ୍ଟ ଗୁଡ଼ା ଇଲେକ୍ସନ୍ କମିଶନକୁ ଜଣାଇବାକୁ ପଡ଼ିବ। ସୋସିଆଲ ମିଡ଼ିଆରେ ସେମାନେ ଯଦି ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେବେ, ତେଣୁ ସେ ଆଡ଼ଭର୍ଟାଇଜମେଣ୍ଟ ଦେଲେ ତାକୁ ଇଲେକ୍ସନ୍ କମିଶନ ପ୍ରଥମେ ଜଣାଇବାକୁ ପଡ଼ିବ।
ରାଜନୈତିକ କ୍ଷେତ୍ରରେ ସୋସିଆଲ ମିଡିଆର ଗୁରୁତ୍ୱ ବେଶ୍ ଅଧିକ। ଅନେକ ସମୟରେ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ମତାମତ କିମ୍ବା ଅଭିଯୋଗ ସେମାନଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ଦେଖିବାକୁ ମିଳେ। ଇଲେକ୍ସନ କମିଶନଙ୍କ ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପୂର୍ବତନ ନିର୍ବାଚନ ଅଧିକାରୀ।
ସେମାନେ ଇଲେକ୍ସନ ନମିନେସନ୍ ଫାଇଲ୍ କଲାବେଳେ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟଟାକୁ କ'ଣ ତା'ର ଡିଟେଲ୍ସ ଦେବେ ଏବଂ ପରେ ସେମାନେ ଯେଉଁଟା ସୋସିଆଲ ମିଡ଼ିଆରେ ଲୋଡ଼୍ କରିବେ ସେଇଟାକୁ ଭେରିଫାଏ କରିଥିବେ, ସୋ that ସେଇଟା ତାଙ୍କର ବୋଲି ଜଣାପଡ଼ିବ।
2014 ସାଧାରଣ ନିର୍ବାଚନରେ ସୋସିଆଲ ମିଡିଆ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିବା ବେଳେ 2019 ନିର୍ବାଚନରେ ଏହାର ବ୍ୟବହାରକୁ ନେଇ କଟକଣା ଜାରି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଜେନାଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।